ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, ବରିଷ୍ଠ ନେତା ଉଦ୍ବେଗ ପ୍ରକାଶ କରୁଛନ୍ତି ଆଉ ବାହ୍ୟ ଶକ୍ତିର ପ୍ରଭାବର କଥା କହୁଛନ୍ତି। ତାଙ୍କୁ କ'ଣ ଅଜଣା ଅଛି ଯେ ପ୍ରକୃତରେ କିଏ ସେ ବାହ୍ୟ ଶକ୍ତି, କାହା ଦ୍ୱାରା ବା କାହାର ନିଷ୍ପତ୍ତି ଅନୁସାରେ? ଯେତେବେଳେ କହୁଛନ୍ତି ସସ୍ମିତ ପାତ୍ର କେବେ ବି ଏ ନିଷ୍ପତ୍ତି ନେଇନଥିବେ, କ'ଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବି ଅଜଣା ନବକିଶୋର?
ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ କିମ୍ବା ଯେ ରହିଛନ୍ତି ବିଧାନସଭାର ବିରୋଧୀ ଦଳର ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଦେଖିବେ, ଯଦି ତାଙ୍କ ବୟାନକୁ ଡିକୋଡ କରିବେ ତାହେଲେ ନେତାଙ୍କ ଭିତରେ ଗୋଟେ ଅସନ୍ତୋଷ ବର୍ତ୍ତମାନ ବନି ବାନ୍ଧିଛି କହିଲେ ଭୁଲ ହେବ ନାହିଁ।
ହୁଁ
କାରଣ ଦେଖନ୍ତୁ, ଉଭୟ ନେତା ଏକ ଚକ୍ରାନ୍ତର ବା ଏକ ଷଡଯନ୍ତ୍ରର କଥା ପରୋକ୍ଷରେ ସୂଚେଇ ଦେଇଛନ୍ତି ଏବଂ ଏସବୁ ଭିତରେ ଯଦି ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥାକୁ ଡିକୋଡ କରୁଛନ୍ତି ତାହେଲେ ସେ ଏକ ଆକ୍ଷେପ କରିଛନ୍ତି କି ବାହ୍ୟ ଶକ୍ତି ପ୍ରଭାବରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ରହିଛି।
ହୁଁ
ଦେଖନ୍ତୁ, ଏ ହଉଛନ୍ତି ଦଳର ଶୀର୍ଷ ନେତା, ପ୍ରସନ୍ନ ଆଚାର୍ଯ୍ୟ ହଉଛନ୍ତି ଦଳର ଶୀର୍ଷ ନେତା। ସେ ଯେତେବେଳେ ଏଭଳି ଅଭିଯୋଗ ଆଣୁଛନ୍ତି କି ବାହ୍ୟ ଶକ୍ତି ଦ୍ଵାରା ନିଷ୍ପତ୍ତି ନିଆଯାଇଛି, ତେବେ ବାହ୍ୟ ଶକ୍ତି କିଏ ନିଶ୍ଚିତ ପକ୍ଷେ ତାହା ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ। ଯଦିଓ ସେ କାହା ନାଁକୁ କହିନାହାନ୍ତି, କିନ୍ତୁ ସେ କାହା ନାଁକୁ ଇଙ୍ଗିତ କରିଛନ୍ତି ତାହା ସମସ୍ତଙ୍କୁ ଅଧିକେ ଜଣା। ଏ ଭିତରେ ସେ ଆଉ ଏକ କଥା ମଧ୍ୟ କହିଛନ୍ତି କି ଯୋଉମାନେ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଯୋଉମାନେ ବି ଏ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଅର୍ଥାତ୍ ସସ୍ମିତ ପାତ୍ରଙ୍କୁ ୱାକଫ ବିଲରେ ସପକ୍ଷରେ ଭୋଟ ଦେବା ପାଇଁ ଯୋଉମାନେ ବି ଶେଷ ମୁହୂର୍ତ୍ତରେ ପ୍ରବର୍ତ୍ତାଇଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ଦଳର ସୁପ୍ରିମୋଙ୍କୁ ସୁପାରିଶ କରିଛନ୍ତି।
ହୁଁ ହୁଁ ହୁଁ
ଯୋଉ ବରିଷ୍ଠ ନେତାମାନେ ଯାଇଥିଲେ ସେମାନେ ସୁପାରିଶ କରିଛନ୍ତି।
ହୁଁ
ତେଣୁ ଏ କଥାକୁ ଆପଣ ଯଦି ଦେଖିବେ ଗୋଟେ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି କି ବିଜେଡିରେ ସବୁ କିଛି ଠିକଠାକ।
କିନ୍ତୁ ନବକିଶୋର, ଯଦି ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି କିଛି ଅଲଗା ଥିଲା ବା ୟାର ଓଲଟା ଥିଲା ଏବଂ ନିଷ୍ପତ୍ତି ହେଇଛି ଆଉ କିଏ ନିଷ୍ପତ୍ତି ନେଇକି ସସ୍ମିତ ପାତ୍ରଙ୍କୁ ଏଭଳି କହିଛି ତାହା ସମସ୍ତଙ୍କୁ ଜଣା, କାହିଁକି ସ୍ପଷ୍ଟ ଭାବରେ ଏମାନେ ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଗତକାଲି ଆପଣ ଦେଖିଥିବେ ଦେବାଶିଷ ସାମନ୍ତରାୟ ଯେ ସାଂସଦ ରହିଛନ୍ତି ରାଜ୍ୟସଭାରେ, ସେ ଗୋଟେ ପ୍ରକାର ପାଣ୍ଡିଆନଙ୍କ ଉପରେ ସ୍ପଷ୍ଟ ଆକ୍ଷେପ କରିଥିଲେ, ପାଣ୍ଡିଆନଙ୍କ ଦ୍ଵାରା ଏଭଳି ପରିଚାଳିତ ହେଉଥିବା କଥା ମଧ୍ୟ କହିଥିଲେ। ଯଦିଓ ଆଜି ଦେଖନ୍ତୁ ଦୁଇ ବରିଷ୍ଠ ନେତା ପାଣ୍ଡିଆନଙ୍କ ନାଁ ନେଇନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି କି ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ଏସବୁ ଘଟିଛି, ହୁଏତ ଯେକୌଣସି କାରଣ ହଉନା କାହିଁକି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଦିଗ ମଧ୍ୟ କହି ରଖିବା ପାଇଁ ଚାହେଁ, କାରଣ 4ଟାରୁ 4:15 ଆପଣ ଯଦି ଦେଖିବେ ଯୋଉଦିନ ୱାକଫ ବିଲ୍ ଆଲୋଚନା ଚାଲିଥିଲା ରାଜ୍ୟସଭାରେ, ସେଇ ସମୟରେ ମୁନା ଖାଁ ରାଜ୍ୟସଭାର ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସେ ସେଇ ସମୟରେ ତାଙ୍କ ବିବୃତ୍ତି ରଖିଥିଲେ ଏବଂ ସେ ତାଙ୍କ ବିବୃତ୍ତିରେ ସମ୍ପୂର୍ଣ୍ଣ ଭାବରେ ୱାକଫ ବିଲ୍ ବିରୋଧରେ ହିଁ ତାଙ୍କ ବିବୃତ୍ତି ରାଜ୍ୟସଭାରେ ଉପସ୍ଥାପନ କରିଥିଲେ।
ନିଶ୍ଚୟ।
ତେଣୁ ତାର କିଛି ସମୟ ପରେ ଆପଣ ଦେଖିବେ ସସ୍ମିତ ପାତ୍ର ଅଚାନକ ଭାବରେ ଟ୍ୱିଟ୍ କରିଥିଲେ କି ଦଳ ତରଫରୁ ହ୍ୱିପ୍ ଜାରି କରାଯାଇ ନାହିଁ ଏବଂ ସେଠାରେ ସେମାନେ ତାଙ୍କ ବିବେକ ଅନୁସାରେ ଭୋଟ ଦେବେ ବୋଲି ସ୍ପଷ୍ଟ କରିଥିଲେ। ଯାହା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ ଏ ବିବାଦ ତେଜିଛି ଏବଂ ସସ୍ମିତ ପାତ୍ର ଯାହା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆସି କହିଲେ କି ସେ ୱାକଫ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି। ତେଣୁ ଏ ଭିତରେ ଦେଖନ୍ତୁ 4ଟାରୁ 4:15 କୌଣସି ପ୍ରକାର ବିଲ୍କୁ ବା ଯାହା ଦଳର ଷ୍ଟାଣ୍ଡ କ୍ଲିୟର ଥିଲା କି ସେମାନେ ୱାକଫ ବିଲ୍କୁ ବିରୋଧ କରିବେ, ଠିକ ସେଇ ଢଙ୍ଗରେ ଗଲା। କିନ୍ତୁ ଅଚାନକ ଦେଖନ୍ତୁ ଯେତେବେଳେ ସମୟ ଅତିବାହିତ ହେଲା, ସନ୍ଧ୍ୟା ସମୟ ପାଖାପାଖି 5ଟା ପରେ ଅଚାନକ କେମିତି ଏ ନିଷ୍ପତ୍ତି ବଦଳିଲା।
ଠିକ ଅଛି ନବକିଶୋର, ସନ୍ଦେହ ହଟୁନାହିଁ କିଏ ପ୍ରକୃତରେ ଏଭଳି ନିଷ୍ପତ୍ତି ନେଇଛି, ସସ୍ମିତ ପାତ୍ର କାହାର ଇଙ୍ଗିତରେ ଏଭଳି କଥା ଲେଖିଲେ ବା ଭୋଟ ଦେଲେ ଏବଂ ନବୀନ ପଟ୍ଟନାୟକ କାହିଁକି ଏ ପ୍ରସଙ୍ଗରେ ନୀରବ, ତାକୁ ନେଇକି ବଡ଼ ପ୍ରଶ୍ନ ଏପର୍ଯ୍ୟନ୍ତ ଉଠୁଛି। ଅନେକ ଅନେକ ଧନ୍ୟବାଦ ନବକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନବକିଶୋର ସାହୁ ଥିଲେ, ଚର୍ଚ୍ଚା କରିଥିଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ ଏବଂ ଆପଣଙ୍କ ସାମ୍ନାରେ ମଧ୍ୟ ସେ ଏ ଆଲୋଚନା ରଖୁଥିଲେ। ତେବେ ୱାକଫ ବିଲ୍କୁ ନେଇକି ବିଜେଡି ବିବାଦ ତେଜିବାରେ ଲାଗିଛି। ଦଳର ବରିଷ୍ଠ ନେତା ଏହାକୁ ନେଇକି କଡ଼ା ଟିପ୍ପଣୀ ଦେଉଥିବା ବେଳେ ବିଷୋଦ୍ଗାର କରିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି ଦଳରେ କାଳବୈଶାଖୀ ଚାଲିଛି, ପବନ ଟିକେ ଅଧିକ ହେଉଛି, ହେଲେ ଏହା କିଛି ଦିନ ପାଇଁ ବୋଲି କହିଛନ୍ତି ଭୂପିନ୍ଦର ସିଂ। ୱାକଫ ବିଲ୍କୁ ବିଜେଡିର ସମର୍ଥନ ଦେବା ଭୁଲ ମେସେଜ ଯାଉଛି। ନବୀନ ପଟ୍ଟନାୟକ ସବୁ ଧର୍ମ ପ୍ରତି ସମ୍ମାନ ଦିଅନ୍ତି। ଏଥିସହିତ ସେ କହିଛନ୍ତି ଭୋଟ ଦେଲାବେଳେ ସେଠାରେ ନଥିଲେ, କିନ୍ତୁ ଏ ବାବଦରେ ରାଜ୍ୟସଭା ସାଂସଦ ଦେବାଶିଷ ବାବୁ କହିଛନ୍ତି ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି ଏହାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକ ଚିଠି ଲେଖିଛନ୍ତି। ଦେବାଶିଷ ବାବୁ କହିଛନ୍ତି ଦଳର ନିର୍ଦ୍ଦେଶକୁ ପାଳନ କରୁଛୁ, ଆମେ ବିଜେଡି ସଭାପତିଙ୍କ ସହିତ ଆଲୋଚନା କରିଛୁ। ତେବେ ସମୟ ବଳିଆନ, ସମୟକୁ ଅପେକ୍ଷା କରନ୍ତୁ। ବିଜେଡି ଦଳରେ କାହାର ଶକ୍ତି ନାହିଁ, ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବେ। ଏହା ପଛରେ କେଉଁମାନେ ଅଛନ୍ତି ସେମାନଙ୍କୁ ବାହାରକୁ ଅଣାଯାଉ ବୋଲି ଦାବି କରିଛନ୍ତି ଭୂପେନ୍ଦର ସିଂ।
କାହା ପାଇଁ ଏମିତି ହେଲା ତ ମୁଁ ତ ସେଠି ନଥିଲି। ଆପଣ ଯେ ସେଠି ଥିଲେ ଆମର ଦେବାଶିଷ ବାବୁ ସାମନ୍ତରାୟ ବାବୁ ମାନ୍ୟବର ରାଜ୍ୟସଭା ସଦସ୍ୟ, ସେ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ କ'ଣ ପରିସ୍ଥିତି ହେଲା, କାହିଁକି ହେଲା। ଆଉ ଏମ୍ପି ମାନଙ୍କ ବିଷୟରେ ସେମାନେ କୋଉଠି କ'ଣ ହେଲା ନହେଲା, ମୁଁ ଭାବୁଛି ସେ ବିଷୟରେ ମୁଁ କିଛି କମେଣ୍ଟ କରିବା ପାଇଁ ଠିକ ଭାବୁନାହିଁ। କାରଣ ସେମାନେ ସେ ପରିସ୍ଥିତିରେ ଦେ ଆର୍ ଗୋଟିଏ ୱାର ଫିଲ୍ଡରେ ସେମାନେ ଯେତେବେଳେ ରହୁଛନ୍ତି, ସେମାନଙ୍କୁ କୋଉ ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ ସେଇଟା ସେମାନେ ସେଠି ଏଇ କୋଉ ପରିସ୍ଥିତିରେ ନିଷ୍ପତ୍ତି ନେବେ, ତାକୁ ଆମେ କୌଣସି ପ୍ରକାରରେ ଚର୍ଚ୍ଚା କରିବାଟା ଠିକ ହେବନି। ମୁଁ ଅନ୍ତତଃ ମୋ ପକ୍ଷରେ କହିବା ପାଇଁ ଚାହୁଁଛି ଯେ ସେ ବିଷୟରେ ସେ ପରିସ୍ଥିତି ଅନୁସାରେ ତାଙ୍କୁ ତାର ପଦକ୍ଷେପ ନେବାକୁ ପଡ଼ିଲା, ସେ କହିଲେ ମଧ୍ୟ ସେ ବିଷୟରେ ଅନୁଧ୍ୟାନ କରାଯିବ ବୋଲି ଆମର ଅନେକ ବିଧାୟକମାନେ ମଧ୍ୟ ଲେଖିକିରି ଦେଇଛନ୍ତି। କିନ୍ତୁ ଯେ ରାଜ୍ୟସଭାର ନେତା ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ, ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି। ଆଉ ସେ ବିଷୟରେ ଆପଣମାନେ ଆମମାନଙ୍କୁ କାହାକୁ ଆଉ ବିଶେଷ ଚର୍ଚ୍ଚା ନ କରିବାଟା ଉଚିତ ହେବ।